ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହୁଁଛି ଯେ ଲାଇଭ୍ ପ୍ରୁଫ୍ ସବୁଥିରେ ଆପଣଙ୍କୁ ଦେଖାଏ। ଏଇ ଯେଉଁ ସାଇଡ଼୍ରୁ ମୁଁ ଅଲରେଡ଼ି କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ବାହାର କରିସାରିଛି ମୋ ନାଁରେ। ଆପଣ ଡିଟେଲ୍ ଭିଡ଼ିଓଟାକୁ ପୋଷ୍ଟ କରିକି ଦେଖିପାରୁଥିବେ, ହୁଏତ ଆପଣଙ୍କୁ ଉଲ୍ଟା ଦେଖାଯାଉଥିବ। ଆପଣ କମ୍ପ୍ୟୁଟର ସ୍କ୍ରିନ୍ରେ ବି ଦେଖିପାରୁଥିବେ ଅଲରେଡ଼ି ଯେଉଁ ମାର୍କସିଟ୍ ଡାଉନଲୋଡ଼ ଅଛି, ମାର୍କସିଟ୍ ଡାଉନଲୋଡ଼ ଉପରେ ଯେମିତି କ୍ଲିକ୍ କରିବି ତ ଦେଖିପାରୁଥିବେ, ତ ଆପଣଙ୍କୁ ଏଇ ଯେଉଁ ସାର୍ଟିଫିକେଟ୍ଟା ଅଲରେଡ଼ି ମିଳିଯିବ। ଆଉ ହଁ, ମୁଁ ଅଲରେଡ଼ି ଗୋଟେ କୋର୍ସରେ ଆଡ଼ମିସନ୍ ଅଲରେଡ଼ି କରିଦେଇଥିଲି, ଆଉ ତାର ଡେଟ୍ କ'ଣ ହେଲା ନା 6 ମାସ ପୂର୍ବରୁ ତାର ଏକ୍ଜାମ୍ ଡେଟ୍ ଥିଲା। ମୁଁ ବ୍ୟସ୍ତ ଯୋଗୁଁ ସେ ଏକ୍ଜାମ୍ଟି ଦେଇପାରିନଥିଲି। ତ ଆଜି ବର୍ତ୍ତମାନ ମୁଁ ସେଇଟା ଆପଣଙ୍କୁ ଲାଇଭ୍ ଏକ୍ଜାମ୍ ଦେବି। ଲାଇଭ୍ ଏକ୍ଜାମ୍ ଦେଇକି ଆପଣଙ୍କର ଯେଉଁ DCA course ଅଛି, DCA କୋର୍ସର ସାର୍ଟିଫିକେଟ୍ ବି ବାହାର କରିବି। ପୁରା ଆପଣଙ୍କୁ ଲାଇଭ୍ ଡିଟେଲରେ ଦେଖେଇବି କେମିତି ଆପଣଙ୍କର ଏକ୍ଜାମ୍ ଦିଆ ହୁଏ, ଏକ୍ଜାମ୍ ଦେଲା ପରେ ଆପଣଙ୍କୁ କେମିତି ସାର୍ଟିଫିକେଟ୍ ମିଳିବ, ସାର୍ଟିଫିକେଟ୍ ଆପଣ କେମିତି ଡାଉନଲୋଡ଼ କରିବେ, ତାପରେ ଆପଣଙ୍କୁ ଡିଟେଲ୍ ଦେଖେଇବି ଯେ ଆପଣ କେମିତି ଆଡ଼ମିସନ୍ କରିବେ, ତାଠୁ ଆରମ୍ଭ କରି ଡିଟେଲ୍ସ ଆପଣ ଦେଖିପାରୁଥିବେ। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏକ୍ଜାମ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବି। ତ ଆପଣଙ୍କୁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ପଛପଟେ ଅଟୋମେଟିକ୍ କିଛି କୋଶ୍ଚିନ୍ ଆସୁଛି, ଆଉ କୋଶ୍ଚିନ୍ର ଚାରିଟା ପାଖାପାଖି ଆନ୍ସର୍ ରହୁଛି। ଆଉ ଏଠି ଆପଣଙ୍କୁ ଆପଣଙ୍କ କୋର୍ସ ଅନୁସାରେ ଆପଣଙ୍କର ଏକ୍ଜାମ୍ ରହିବ। ଯେମିତିକି ଏଇଟା ଟିକେ ମୁଁ ବଡ଼ କୋର୍ସ, ଗୋଟେ ଭଲ କୋର୍ସଟେ ମୁଁ ଜଏନିଂ କରିଥିଲି ବା ଆଡ଼ମିସନ୍ କରିଥିଲି, ସେଥିପାଇଁ ମୋତେ ଏଥିରେ 100 ମିନିଟ୍ 100ଟା କୋଶ୍ଚିନ୍ ଦେଇଛି, ଆଉ ପାଖାପାଖି ମୋତେ ଏଥିରେ ଘଣ୍ଟେ ସମୟ ଦେଇଛି। ତ ଆପଣ ଚାହିଁଲେ ଯେକୌଣସି ମୋବାଇଲ ବି ୟୁଜ୍ କରିକି ତାର ଉତ୍ତର ଏଠୁ ସର୍ଚ୍ଚ କରିକି ଆପଣ ବେଷ୍ଟ ହେବ ଆପଣଙ୍କୁ କୌଣସି ଗୋଟେ ChatGPT ହଉ, ଗ୍ରକ୍ AI ହଉ, ଏ ଡିପସିକ୍ AI ହଉ, AI ଆପଣଙ୍କୁ ଟିକେ ଫାଷ୍ଟ ଆନ୍ସର୍ ଦେବ। ତ ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିକି ଏଇ ଯେଉଁ ସେଠୁ ସର୍ଚ୍ଚ କରିକି ଆପଣ ଦେଇପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ମୋ ଏକ୍ଜାମ୍ଟି କମ୍ପ୍ଲିଟ୍ ମୁଁ ଦେଇସାରିଲିଣି। ଦେନ୍ ବର୍ତ୍ତମାନ ମୁଁ ଯେମିତି ଏକ୍ଜାମ୍ ଦେଖିପାରୁଥିବେ, ମୋ ମାର୍କ ରହିଲା 71 ଖଣ୍ଡେ ମାର୍କ ରହିଲା 100ରୁ। ତ ଦେନ୍ ଦେଖିପାରୁଥିବେ, ମୁଁ ସାର୍ଟିଫିକେଟ୍ ବର୍ତ୍ତମାନ ଡାଉନଲୋଡ଼ କରିବି। ମୋ ଡାଉନଲୋଡ଼ ହେଲା। ଆଉ ଡାଉନଲୋଡ଼ ସାର୍ଟିଫିକେଟ୍ ଆପଣ ଯେକୌଣସି ଜନସେବା କେନ୍ଦ୍ର ନହେଲେ ଆପଣଙ୍କ ପାଖରେ ଯଦି ଅଛି ପ୍ରିଣ୍ଟର ଅଛି, ଆପଣ ପ୍ରିଣ୍ଟ ବାହାର କରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଡିଟେଲରେ ଦେଖେଇଦେବି କେମିତି ଆପଣ ଆଡ଼ମିସନ୍ କରିବେ। ଆଉ ହଁ, ଏଇଟା ବି କହିଦେଉଛି ଆପଣଙ୍କୁ, ଆଜି ଦୁଇଟା ସାଇଟ୍ ବିଷୟରେ କହିବି। ଗୋଟାକରେ ଆପଣଙ୍କୁ ଇନଷ୍ଟାଣ୍ଟ ସାର୍ଟିଫିକେଟ୍ ମିଳିବ, ଯଦି ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ତ ସେଇଟା ଆପଣ କେମିତି ବାହାର କରିବେ। ଆଉ ଗୋଟେ ଆପଣଙ୍କୁ ଯେମିତି ଆପଣ ରେଗୁଲାର ଯେମିତି କରୁଛନ୍ତି, ଆଡ଼ମିସନ୍ କଲେ 6 ମାସ ପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଅଛି, ଯେମିତି ସେଇଟା କରିବେ। ତ ଡିଟେଲରେ ଚାଲନ୍ତୁ, ଭିଡ଼ିଓ ଦୁଇଟାକୁ ଦେଖିନେବା। ଦର୍ଶକ ବନ୍ଧୁ, ମୁଁ ସମୀର ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସ୍ମାର୍ଟେକ୍ ସମୀରରେ। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଆପଣ ଫ୍ରିରେ କେମିତି କମ୍ପ୍ୟୁଟର ସାର୍ଟିଫିକେଟ୍ ବାହାର କରିପାରିବେ। ତା ସହିତ ଆପଣଙ୍କୁ ଆଗକୁ ଏଇଟା ଦେଖେଇବି ଯେ ଆପଣ କେମିତି ଫ୍ରିରେ ରେଜିଷ୍ଟ୍ରେସନ୍ କରିବେ, କେମିତି ଆପଣଙ୍କୁ ଆଡ଼ମିସନ୍ ମାଗଣାରେ ଆଡ଼ମିସନ୍ କରିବେ, କେମିତି ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିବ, କେମିତି ଆପଣ ଏକ୍ଜାମ୍ ଦେବେ, କେମିତି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ, ପୁରା ଡିଟେଲରେ କହିବି। ତ ଫାର୍ଷ୍ଟ ଆପଣ ଆପଣଙ୍କ ଯେଉଁଥିରେ ବି ସୁବିଧା, ଆପଣ ଏଇଟା ଆପଣ ମୋବାଇଲରେ କରିପାରିବେ, ଆପଣଙ୍କ ପାଖରେ ସିଷ୍ଟମ୍ ଅଛି ସିଷ୍ଟମ୍ରେ କରିପାରିବେ, ଲ୍ୟାପଟପ୍ ଅଛି ଯଦି ଆପଣ ଲ୍ୟାପଟପ୍ରେ ବି କରିପାରିବେ। ତ ଆପଣଙ୍କୁ ବେଟର୍ ହେବ ଆପଣ ମୋବାଇଲରେ ହିଁ କରନ୍ତୁ। ତ ମୁଁ ଏଠି ଆପଣଙ୍କୁ ଲ୍ୟାପଟପ୍ରେ ଏଥିପାଇଁ ଦେଖାଉଛି ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ, କାରଣ ମୋବାଇଲରେ ରେକର୍ଡ଼ିଂ କଲାବେଳକୁ ଅସୁବିଧା ହେଉଛି। ନହେଲେ ଆପଣଙ୍କ ମୋବାଇଲରେ ଆପଣ ଯଦି କରିବେ ଆପଣଙ୍କୁ ବେଷ୍ଟ ହେବ ଏଠି। ତ ଆପଣ ସିମ୍ପଲ୍ ଆପଣଙ୍କ ଯେକୌଣସି ବ୍ରାଉଜର ମୋବାଇଲରେ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ STP computer education. Okay, ମୁଁ ଏଠି ଖାଲି STP computer search କରିବି, ଆପଣଙ୍କର ଏଇ ୱେବସାଇଟ୍ଟା ପଳେଇ ଆସିବ। ଆସିଲା ପରେ ଫାର୍ଷ୍ଟ ଆପଣ ସେ ଯେଉଁ ପ୍ରଥମେ ଯେଉଁ ୱେବସାଇଟ୍ ଅଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ପ୍ରଥମରେ ଲେଖା ହେଇଛି "Learn free computer course with free call support"। ମାନେ ଏଠି ଆପଣ ଯାହା ବି ଶିଖିବେ, ଯାହା ବି ଏଠି ଆପଣ ସାର୍ଟିଫିକେଟ୍ ଯାହା ବି କରିବେ, ଏଠି ଆପଣ ସମ୍ପୂର୍ଣ୍ଣ ମାଗଣା। ତା ସହିତ ଏଠି ଆପଣଙ୍କ ଫ୍ରି କଲ୍ ସପୋର୍ଟ ବି ରହୁଛି। କଲ୍ ସପୋର୍ଟ କେମିତି ଆପଣ ପାଇବେ ନା, ମୁଁ ଆପଣଙ୍କୁ ଡିଟେଲଲି ସେଇଟା ବି ଦେଖାଇ ଦେଉଛି। ତ ଯେମିତି ଆପଣ ଯେଉଁ କଣ୍ଟାକ୍ଟ ଅପସନ୍ ଅଛି, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଲା ଆପଣ ସେ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। କଣ୍ଟାକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସବୁ ଡାଉଟ୍ ତ ଫାଷ୍ଟ ପଳେଇ ଆସୁଛି। ଯଦି ଆ ବାଦ ଆପଣଙ୍କର ଏକ୍ସଟ୍ରା କିଛି ଡାଉଟ୍ ଅଛି, ଦେନ୍ ଆପଣ ଦେଖିପାରୁଥିବେ ଯେଉଁ କଣ୍ଟାକ୍ଟ ଅସ୍ ଅଛି, କଣ୍ଟାକ୍ଟ ଅସ୍ ଉପରେ ଆପଣଙ୍କୁ ଗୋଟେ ଫୋନ୍ ନମ୍ବର ମିଳିଯିବ। ଆପଣ ଏ ନମ୍ବରରେ କଲ୍ କରିପାରିବେ। ଆପଣଙ୍କର ପଢ଼ା ଉପରେ ହଉ, ଆପଣଙ୍କର ଆଡ଼ମିସନ୍ରେ ହଉ, ଆପଣଙ୍କ ଯାହା ବି ଏନିଥିଙ୍ଗ ଆପଣଙ୍କର ଡାଉଟ୍ ଅଛି, ଆପଣଙ୍କ ଦେଖିପାରୁଥିବେ କଲ୍ ଟାଇମ୍ ଅଛି ଏତେଟାରୁ ଏତେଟା, ଆପଣ ତାଙ୍କୁ କଲ୍ କରିକି ଡିଟେଲ୍ସ ଜାଣିପାରିବେ। ଓକେ, ତ ସେମିତି ତ ବର୍ତ୍ତମାନ ଆମର ତ ସେମିତି କିଛି ଡାଉଟ୍ ନାହିଁ। ତ ଦେନ୍ ଆପଣ ଦେଖିପାରୁଥିବେ, ମୁଁ ଯେମିତି ବି ଏଠି ଆପଣଙ୍କୁ ଅଲ୍ କୋର୍ସ ଅପସନ୍କୁ ଯିବି ଯେ ଆମର କ'ଣ କ'ଣ ସବୁ କୋର୍ସ ଅଛି, ଆପଣଙ୍କୁ ଫ୍ରିରେ PDF note. ତ ଏଠି ମୁଁ ଆଡ଼ଭର୍ଟାଇଜଟା କଟ୍ କରିଦେଉଛି। ତ ଦେଖିପାରୁଥିବେ ଆପଣଙ୍କୁ ଫ୍ରିରେ PDF note ମିଳିଯିବ, କମ୍ପ୍ୟୁଟର କୁଇଜ୍ ମିଳିଯିବ, ସବୁ ଡିଟେଲ୍ସ ମିଳିଯିବ। ଆଉ ଦେଖିପାରୁଥିବେ ଏଠି ବହୁତ ସାରା ଫ୍ରି କମ୍ପ୍ୟୁଟର କୋର୍ସ ଅଛି। ତ ଯେମିତିକି ବେସିକ୍ କମ୍ପ୍ୟୁଟର କୋର୍ସ, ଯେଉଁଟାକି ମାର୍କେଟ ପ୍ରାଇସ୍ 3000 ଅଛି, କିନ୍ତୁ ଏଠି ଆପଣଙ୍କୁ ମାଗଣାରେ ମିଳିଯିବ। ଇଂଲିଶ ଟାଇପିଂ କୋର୍ସ ଅଛି, ଆଡ଼ଭାନ୍ସ DCA course ଅଛି, ଯେଉଁଟାକି କ'ଣ କୁହାଯାଏ, ଯେଉଁଟା ଫୁଲ୍ ଫର୍ମ ହେଲା Advance Diploma in Computer Application। Okay, then ଏଠି ୱେବସାଇଟ୍ ଡେଭଲପମେଣ୍ଟ ଅଛି, ଦେନ୍ ଏଠି ଟାଲି ପ୍ରାଇମ୍ ଅଛି, ଆଉ ଗ୍ରାଫିକ୍ ଡିଜାଇନିଂ ଅଛି, ଯେଉଁଟାକି ଆପଣ ମାର୍କେଟରେ ବହୁତ ପଇସା ମିଳିଯିବ। ଆପଣ ଜାଣିଥିବେ ଯଦି ଲୋକାଲ୍ ଏରିଆରେ ଆମେ ବି ଏଠି ମୁଁ କମ୍ପ୍ୟୁଟର ସେଣ୍ଟର ପାଖରେ ଅଛି। ଦେନ୍ ଏଠି ଖାଲି ଆପଣଙ୍କର ଆଡ଼ମିସନ୍ 500 ନେଇଯାଉଛନ୍ତି, ଆଉ ଏଠି ଆପଣଙ୍କୁ 6 ମାସ କି ବର୍ଷେ ପାଖାପାଖି ପଢ଼ାଉଛନ୍ତି, ଆଉ ପର୍ ମନ୍ଥ 500ରୁ 300 ଟଙ୍କା। ଆଉ ଯେହେତୁ ଏଟା ରୁରାଲ୍ ଏରିଆ ତ ବହୁତ କମ୍ ନେଉଛନ୍ତି, କିନ୍ତୁ ବାହାରେ ଆଉଠୁ ବି ଅଧିକ ପ୍ରାଇସ୍ ନେଉଛନ୍ତି। ମାନେ ପାଖାପାଖି ଯେକୌଣସି ଯଦି ଆପଣ ଗୋଟେ ନର୍ମାଲ୍ କୋର୍ସ କରିବେ, ଆପଣଙ୍କର 8000 9000 ଖର୍ଚ୍ଚ ହେଇଯିବ। ଆଉ ଯଦି କିଛି ଆଡ଼ଭାନ୍ସ କୋର୍ସ କରୁଛନ୍ତି, ଦେନ୍ ଆପଣଙ୍କର 15,000 ପାଖାପାଖି ତ ଖର୍ଚ୍ଚ ହେଇଯିବ। ଏଠି ଆପଣଙ୍କୁ ୟୁଟ୍ୟୁବରେ ସବୁ ଜିନିଷ ଫ୍ରିରେ ଆପଣଙ୍କୁ ଟପିକ୍ ୱାଇଜ୍ ପୁରା ଡିଟେଲ୍ସ ବଡ଼ ବଡ଼ ଫଟୋ ଅନୁସାରେ ଦେଖାହେଇଥିବ, ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ଆପଣ ଏଠି ଯେଉଁ ସାର୍ଟିଫିକେଟ୍ ପାଇବେ। ସେଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍। ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଦେନ୍ ବ୍ୟବହାର କରିପାରିବେ। ଯଦି ପ୍ରାଇଭେଟ୍ ସଂସ୍ଥା କିଛି ପାଇଁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟବହାର କରିପାରିବେ। ଏନିଥିଙ୍ଗ, ସବୁ ଜାଗାରେ ଏଇଟା ବ୍ୟବହାର ହେଇପାରିବ। ଦେନ୍ ଦେଖିପାରୁଥିବେ ଆଡ଼ଭାନ୍ସ ଏକ୍ସେଲ୍ ଅଛି, ତାପରେ କୋରେଲ୍ ଡ୍ର ଅଛି, MS office ଅଛି, ବଢ଼ିଆ ବଢ଼ିଆ କୋର୍ସ ଅଛି, ଫଟୋସପ୍ ଅଛି, ଆପଣଙ୍କର ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ ଅଛି, ଟାଲି ERP 9 ଅଛି, HTML ଅଛି, CSS ଅଛି, CSS 3 ଅଛି। ଦେନ୍ ଆପଣଙ୍କର ଜାଭାସ୍କ୍ରିପ୍ଟ ବି ଅଛି, ବହୁତ ବଢ଼ିଆ ବଢ଼ିଆ ଅଛି। ଦେନ୍ ଆପଣ ଯଦି ତଳକୁ ଆସିବେ, ଆପଣ ଏଠି ଯାଇକି ତାଙ୍କ ଫିଡ଼ବ୍ୟାକ୍ ବି ଦେଖିପାରିବେ। କିନ୍ତୁ ମୁଁ ଏଠି ଆପଣଙ୍କର ଟୋଟାଲି ବି ଟାଇମ୍ ନେବି ନାହିଁ। ଦେନ୍ ମୁଁ ଏଠି ଆପଣଙ୍କୁ ଜଷ୍ଟ ଏଠି ଯେଉଁଟାକି ଆପଣଙ୍କର ବେଷ୍ଟ ଆପଣଙ୍କ ପାଇଁ ଷ୍ଟାର୍ଟିଂ ଯଦି ଆସିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟିଂରେ ଆପଣ ବେସିକ୍ କମ୍ପ୍ୟୁଟର ଉପରେ କ୍ଲିକ୍ କରିବେ। ଯଦି ଆପଣ କିଛି ଜାଣିନାହାନ୍ତି ନା, ଯଦି ଆପଣଙ୍କର ନିହାତି ଗୋଟେ କୋର୍ସ ସାର୍ଟିଫିକେଟ୍ ଦରକାର, ଆପଣ ଯେଉଁ ଆଡ଼ଭାନ୍ସ DCA ଅଛି ସେଇଟା କ୍ଲିକ୍ କରିପାରିବେ, ନହେଲେ ଯେଉଁ DCA ଅଛି DCAଟା ଉପରେ କ୍ଲିକ୍ କରିପାରିବେ। ତ ଆର ସବୁ ଡ୍ୟୁରେସନ୍ ରହୁଛି, ଯେମିତି ବେସିକ୍ କମ୍ପ୍ୟୁଟରଟା ହେଲା 3 ମାସ, ଦେନ୍ DCA କୋର୍ସଟା ଆପଣଙ୍କର 6 ମାସ, ଆଉ ଯେଉଁଟା ଆଡ଼ଭାନ୍ସ, ଯେହେତୁ ଏଇଟା ଆଡ଼ଭାନ୍ସ ଲେବୁଲ୍ର, ଦେନ୍ ଏଠି ଆପଣ ଆଡ଼ଭାନ୍ସ ଆପଣଙ୍କର 12 ମାସ ରହିବ। ଦେଖ, ମୁଁ ଦେଖେଇ ବି ଦେଉଛି ଆପଣଙ୍କର କ'ଣ କ'ଣ ରହିବ।
ଦେନ୍ ଆପଣ ଦେଖିପାରୁଥିବେ ଏଠି ସିଲାବସ୍ ଆମର ରହୁଛି complete fundamental of computer, manage all files and folders on the computer, Microsoft Word, Microsoft Excel, advance Excel, Microsoft PowerPoint, Tally Prime, Photoshop, CorelDRAW, ଯାହା ବି ସବୁ ଡିଟେଲ୍ ଅଛି, ପୁରା ଡିଟେଲ୍ ଆପଣଙ୍କୁ ପୁରା ଚାପ୍ଟର ୱାଇଜ୍ ଆପଣଙ୍କୁ ୟୁଟ୍ୟୁବରେ ପୁରା ଯେମିତି ବଡ଼ ବଡ଼ ଚିତ୍ର ଦେଖେଇକି ଯେମିତି ଛୋଟ ପିଲାଙ୍କୁ ବୁଝାନ୍ତି, ସେମିତି ଡିଟେଲ୍ ଆପଣଙ୍କୁ ବୁଝାଯିବ। ଆଉ କମ୍ପ୍ଲିଟ୍ ଆପଣ ଏଠି ପଢ଼ି ସାରିକି ହିଁ ତାପରେ ଏକ୍ଜାମ୍ ଦେବେ, ଏମିତି ନାହିଁ କି ଡାଇରେକ୍ଟ ଆସିକି ଏକ୍ଜାମ୍ ଦେବେ। ଦେଖନ୍ତୁ, କୋର୍ସ ଡିଟେଲ୍ସ ଆପଣଙ୍କର ରହିଛି। ଦେଖନ୍ତୁ, ମାର୍କେଟ ପ୍ରାଇସ୍ ୟାର ରହିଯାଉଛି ପାଖାପାଖି 20,000 ରହିଯାଉଛି, କିନ୍ତୁ ଆମକୁ ତ ଆପଣ ଜାଣିଥିବେ ଯେଟାକି ମାଗଣା କୁହାଯାଇଛି, ମାନେ ଏଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣା ମିଳିବ। ତ ଡ୍ୟୁରେସନ୍ ରହିଛି ମାତ୍ର 12 ମାସ। ଯେମିତି ପୁରା ଡିଟେଲ୍, ମାନେ ନ୍ୟାଚୁରାଲି, ଯେମିତି ନାହିଁ କି ଯେ ଫେକ୍ରେ ଆପଣଙ୍କୁ କୌଣସି ସାର୍ଟିଫିକେଟ୍ ମିଳୁଛି, ଯେମିତି ନ୍ୟାଚୁରାଲି ଗୋଟେ ଲୋକ ଆଡ଼ମିସନ୍ କରେ, ଆଡ଼ମିସନ୍ ପରେ ପାଠ ପଢ଼ା ପଢ଼ି କରେ 12 ମାସ କି 6 ମାସ ପର୍ଯ୍ୟନ୍ତ, ତା ବାଦ ଯାଇକି ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ପାଏ, ସେମିତି ରହିଛି। ଦେନ୍ ଏଠି ବିଗିନିଂ ଟୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ଆପଣଙ୍କୁ ପଢ଼ାଯିବ, ପୁରା ଷ୍ଟାର୍ଟିଂରୁ ପୁରା ଆଡ଼ଭାନ୍ସ ଲେବୁଲ୍ ଯାଏଁ ପଢ଼ାଯିବ। ଦେନ୍ ଏଠି ଆପଣଙ୍କୁ ଲାଇଭ୍ Q&A ବି ମିଳିଯାଉଛି, କୁଇଜ୍ ମିଳିଯାଉଛି, ଆପଣଙ୍କୁ ପ୍ରତିଦିନ ସଣ୍ଡେର 8ଟାରେ ମିଳିଯାଉଛି। ଦେନ୍ ଆପଣଙ୍କୁ ଫ୍ରିରେ ଏଠି PDF note ମିଳିଯିବ, ମାନେ ଯାହା ବି ଆପଣଙ୍କୁ ୟୁଟ୍ୟୁବରେ ପଢ଼ାଯିବ ତାର ଫ୍ରି PDF note ବି ଆପଣଙ୍କୁ ମିଳିଯିବ। ଦେନ୍ କଲ୍ ସପୋର୍ଟ ଆପଣଙ୍କୁ କହିଲି, ଟାଇମ୍ ଟୁ ଟାଇମ୍ ଆପଣଙ୍କୁ କଲ୍ ସପୋର୍ଟ ମିଳିଯାଉଛି, ମାନେ ଏନି ଟାଇମ୍ ଆପଣ ଯେଉଁ ଟାଇମ୍ ଭିତରେ ଦେଇଛି, ଆପଣଙ୍କୁ ଯାହା ମନରେ ଆପଣଙ୍କ ଡାଉଟ୍ ଅଛି ସବୁ ଡିଟେଲରେ ଆପଣଙ୍କୁ ପଚାରି ପାରିବେ। ଆଉ ତାଙ୍କର ରେସ୍ପନ୍ସ ବି ବହୁତ ବଢ଼ିଆ। ମୁଁ ନିଜେ ଅଲରେଡ଼ି ଦୁଇ ଦୁଇଟା ସାର୍ଟିଫିକେଟ୍ ଏଠୁ ନେଇ ସାରିଲିଣି। ଦେନ୍ ଆପଣ ତଳକୁ ଆସିଲା ପରେ ଦେଖିପାରୁଥିବେ ୱାଚ୍ ଆଡ଼ଭାନ୍ସ DC all video ଉପରେ ଅଛି, ଯେଉଁଟା କହିଲି ତାଙ୍କ ଯେଉଁ ୟୁଟ୍ୟୁବ୍ କୋର୍ସ ଅଛି, ଯେଉଁଟା ଚାପ୍ଟର ୱାଇଜ୍ ଡିଟେଲରେ ଆପଣ ଏଠୁ ପଢ଼ି ସାରିଲା ପରେ ହିଁ ଯାଇକି ଆପଣ ଏକ୍ଜାମ୍ ଦେବେ। ଆପଣ ଚାହିଁଲେ ଅଲଗା କୌଣସି ଜାଗାରୁ ପଢ଼ିପାରିବେ, କିନ୍ତୁ ଆଙ୍କଠୁ ପଢ଼ିଲେ ବହୁତ ବେଟର୍ ହେବ। ବହୁତ ବଢ଼ିଆ ଭାବରେ ଡିଟେଲ୍ ଏମାନେ ପଢ଼େଇଛନ୍ତି। ତ ମୁଁ ୱାଚ୍ ଭିଡ଼ିଓ ଉପରେ ଯେମିତି ଖୋଲୁଛି, ତ ତାଙ୍କ ସିଧାସଳଖ ଏଠି ଗୋଟେ ଆଡ଼ଭର୍ଟାଇଜ୍ ଆସିଲା। ତ ଆଡ଼ଭର୍ଟାଇଜ୍ଟାକୁ ମୁଁ ଯେମିତି ଏଠି କଟ୍ କରିବି, ତ ଦେଖିପାରୁଥିବେ ଡିଟେଲରେ ତାଙ୍କର ଯେଉଁ ଅନଲାଇନ୍ କ୍ଲାସ୍ ଗୁଡ଼ିକ ପଳେଇ ଆସିଲା, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ପୁରା ଡିଟେଲରେ ପଳେଇ ଆସିଲା। ଆଉ ଏମିତି ନୁହେଁ, ଯେଉଁ ୟୁନିଟ୍ 1 ଦେଇଛନ୍ତି, ୟୁନିଟ୍ 1 ଭିତରେ କ'ଣ କ'ଣ ସବୁ ଚାପ୍ଟର ରହୁଛି ସେଇଟା ବି ଆପଣଙ୍କୁ ଡିଟେଲରେ ପଢ଼ାହେଇଛି। ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3, ଚାପ୍ଟର 4, ପ୍ରତି ୟୁନିଟ୍ରେ ଆପଣଙ୍କୁ ବହୁତ ସାରା ଚାପ୍ଟର ମିଳିଯିବ। ଆଉ ଦେଖିପାରୁଥିବେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓରେ ବି ଏଠି ଆପଣଙ୍କୁ ମୁଁ କେବଳ ସ୍କ୍ରଲ୍ କରିକି ଦେଖାଇ ଦେଉଛି, ସ୍କିପ୍ କରିକି ଦେଖିପାରୁଥିବେ ପୁରା ଡିଟେଲରେ ବଡ଼ ବଡ଼ ଚିତ୍ର ଦେଇକି ଆପଣଙ୍କୁ ଯେମିତି କେଉଁ ପାର୍ଟଟା କ'ଣ, କେଉଁ ପାର୍ଟର କାମ କ'ଣ, କେମିତି ପଢ଼ା, ମାନେ କେମିତି ଆପଣ ଏଟାକୁ ପ୍ରାକ୍ଟିକାଲ ଲାଇଫ୍ରେ ୟୁଜ୍ କରିବେ, ଡିଟେଲ ଆପଣଙ୍କୁ ୟୁଟ୍ୟୁବରେ ବି ଆପଣଙ୍କୁ ବତାଯାଉଛି।
ଓକେ, ଦେନ୍ ଦେଖିପାରୁଥିବେ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ଉପରେ ଯଦି ମୁଁ କ୍ଲିକ୍ କରୁଛି, ଯାହା ବି ଚାପ୍ଟର ୱାଇଜ୍ ଦେଖିପାରୁଥିବେ, what is computer, what is input and output method, ଯାହା ବି ଅଛି ଦେଖିପାରୁଥିବେ ଗୋଟିଏ ୟୁନିଟ୍ରେ ଆପଣଙ୍କୁ 7ଟା ମିଳିଯାଉଛି, ପାଖାପାଖି 7ଟାରୁ 8ଟା। ଦେନ୍ ଆପଣଙ୍କର ୟୁନିଟ୍ 2କୁ ଯିବେ ଯଦି, ଆପଣଙ୍କୁ ୟୁନିଟ୍ 2ରେ ବି ଯାହା ଯାହା ସବୁ ଅଛି ଡିଟେଲ୍ସ ୟୁନିଟ୍ 2ରେ ବି ଆପଣଙ୍କର ଦେଖାଇଦେବ। ତ ଆପଣ ଏମିତି ୟୁନିଟ୍ ୱାଇଜ୍ ଆପଣ ଯେଉଁ ୟୁନିଟ୍ ଆପଣ କଭର କରିବା ପାଇଁ ଚାହୁଁଛନ୍ତି, ୟୁନିଟ୍ ୱାଇଜ୍ ଆପଣଙ୍କୁ ଭିଡ଼ିଓ ପଳେଇ ଆସିବ। ତ ଆପଣ ତାପରେ ଯେମିତି କ୍ଲିକ୍ କରିବେ, ତ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓଟା ପ୍ଲେ ହେଇଯିବ। ଆପଣ ଗୋଟା ପରେ ଗୋଟେ ଆପଣ ୟୁନିଟ୍ ଏମିତି କଭର କରିପାରିବେ। ସାର୍ଟିଫିକେଟ୍ ଭେରିଫିକେସନ୍, ଆପଣ ସାର୍ଟିଫିକେଟ୍ ଏଠି ଭେରିଫିକେସନ୍ କରିପାରିବେ। ତ ବର୍ତ୍ତମାନ ଏସବୁ ଜିନିଷ ସରିଲା ପରେ ଆପଣଙ୍କର ମେନ୍ ଜିନିଷ ରହିଲା ଯେ ଭାଇ, ଆମେ କେମିତି ଏଥିରେ ଆଡ଼ମିସନ୍ କେମିତି କରିବୁ? ତ ସିମ୍ପଲ୍ ଆପଣ ଦେଖିପାରୁଥିବେ, ଆଡ଼ମିସନ୍ କରିବା ପାଇଁ ମୁଁ ଯଦି ଯାଉଛି ନ୍ୟୁ ଟ୍ୟାବ୍କୁ ଗୋଟେ ଯାଉଛି, ଯେହେତୁ ସେଇଟା ନେଟ୍ ସ୍ଲୋ ହେଉଛି, ତ ମୁଁ କ'ଣ କରୁଛି ନା ଫାର୍ଷ୍ଟ ଏଟାକୁ ଅଲ୍ କୋର୍ସକୁ ନେଇଯାଉଛି, ଦେନ୍ ଆପଣଙ୍କୁ ନ୍ୟୁ ଟ୍ୟାବ୍ କରିକି ଦେଖାଉଛି। ତ ଗଲା ପରେ ଏଠି ଆପଣଙ୍କୁ ଯଦି ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଯିବି, କାହିଁକିନା ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟା ଆପଣଙ୍କର ଷ୍ଟାର୍ଟିଂରୁ ରହୁଛି। ଓକେ, କାହିଁକି କହିଲି ନା ଯଦି ମୁଁ ଏଠି ଦେଖିପାରୁଥିବି, ଏଠି ଆପଣଙ୍କୁ ଦେଖେଇବି, ଏଠି ଆପଣଙ୍କୁ ଡାଇରେକ୍ଟ ଲଗ୍ଇନ୍ ଅପସନ୍ ଆସୁଛି, ନାହିଁ କି ଆପଣଙ୍କୁ ରେଜିଷ୍ଟ୍ରେସନ୍ ଅପସନ୍ ଆସୁଛି। ଓକେ, ତ ଲଗ୍ଇନ୍ ତ ଆପଣ କରିପାରିବେନି, ଲଗ୍ଇନ୍ ସେଇମାନେ କରିପାରିବେ ଯେଉଁମାନେ ଅଲରେଡ଼ି ଏଥିରେ ଆଗରୁ ଅଲରେଡ଼ି ରେଜିଷ୍ଟର ଅଛନ୍ତି। ଯେମିତିକି ମୁଁ ଅଲରେଡ଼ି ଆଗରୁ ଏଥିରେ ରେଜିଷ୍ଟର ହେଇକି ଅଛି, ମୁଁ ଅଲରେଡ଼ି ଯୋଡ଼େ ଯୋଡ଼େ ସାର୍ଟିଫିକେଟ୍ ଏଥିରୁ ନେଇସାରିଲିଣି। ତେଣୁକରି ମୁଁ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଆଉ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଏଠି ଆପଣଙ୍କୁ କ'ଣ କରିବେ ନା ଫାଷ୍ଟ ମେଲ୍ ID ମାଗିବ ଆଉ ପାସୱାର୍ଡ଼ ମାଗିବ। ଯେମିତିକି ରେଜିଷ୍ଟ୍ରେସନ୍ ଟାଇମ୍ରେ ମୁଁ ଆଧାର କାର୍ଡ଼ର ଡିଟେଲ୍ସ ଯାହା ଯାହା ଅଛି, ମୋ ନାଁ, ମୋ ଗାଁ, ବାପାଙ୍କ ନାଁ, ମୋ
ଡିଟେଲ୍ସ ଦେଇଥିଲି ଆଉ ମୋ ମେଲ୍ ID ଦେଇଥିଲି ଆଉ ପାସୱାର୍ଡ଼ ଗୋଟେ ସେଟ୍ କରିଥିଲି। ସେଇ ମେଲ୍ ID password ଯେଉଁ ଲଗ୍ଇନ୍ ଅପସନ୍ ଅଛି, ତ ଲଗ୍ଇନ୍ ଉପରେ ଯେମିତି କ୍ଲିକ୍ କରିବି, ମୋତେ ଦେବା ପାଇଁ ଦେଖେଇବ। ତ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି। ଦେନ୍ ଏଇଟା ଆପଣଙ୍କୁ ନେକ୍ସଟ ଦେଖେଇ ଦେଉଛି। ଦେଖିପାରୁଥିବେ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଇମେଲ୍ ID ମାଗିବ ଆଉ ପାସୱାର୍ଡ଼ ମାଗିବ। ଯେମିତି ଆପଣ ଇମେଲ୍ ID password ଦେଇକି ଲଗ୍ଇନ୍ କରିବେ, ଲଗ୍ଇନ୍ ହେଇପାରିବେ। କିନ୍ତୁ ଆପଣ ତ ନୂଆ ନା, ଦେନ୍ ଆପଣ କ'ଣ କରିବେ ନା, ଯେଉଁ ST computer ଉପରେ କ୍ଲିକ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ 3 ନମ୍ବର ଅପସନ୍ରେ ଦେଖିପାରୁଥିବେ ରେଜିଷ୍ଟର ଲେଖା ହେଇଛି। ଦେନ୍ ଆପଣ ଯେମିତି ରେଜିଷ୍ଟର ଉପରେ କ୍ଲିକ୍ କରିବେ, ବହୁତ ସାରା ପିଲାଙ୍କର ଯେଉଁ ପୂର୍ବ ଭିଡ଼ିଓ ଗୋଟେ ବନେଇଥିଲି, ସେଥିରେ ସେମ୍ କମ୍ପ୍ଲେନ୍ ଆସିଥିଲା ଯେ ଭାଇ, ଆମେ ଯେମିତି ରେଜିଷ୍ଟର ଉପରେ କ୍ଲିକ୍ କରୁଛୁ, ଏଥିରେ ଆପଣଙ୍କର ଆଡ଼ମିସନ୍ ଫୁଲ୍ ଦେଖାଉଛି, ତ ଯଦି ଆଡ଼ମିସନ୍ ଫୁଲ୍ ଅଛି ତ ଆମେ କେମିତି ରେଜିଷ୍ଟ୍ରେସନ୍ କରିବୁ? ତ ଦେଖନ୍ତୁ, ଏଠି ଆଡ଼ମିସନ୍ ଫୁଲ୍ କାହିଁକି ହେଲା, ମୁଁ ଆଙ୍କ ଟିମ୍ ସାଙ୍ଗରେ ଅଲରେଡ଼ି କଥାବାର୍ତ୍ତା ହେଉଥିଲି ଯେ ଭାଇ, ବହୁତ ସାରା ପିଲାଙ୍କ ପ୍ରୋବ୍ଲେମ୍ ହେଉଛି ଆଡ଼ମିସନ୍ କରିବାରେ। ଦେନ୍ ସେମାନେ କହିଲେ, ଭାଇ, ଏତେ ଫ୍ରିରେ ଯେହେତୁ ସବୁ ସର୍ଭିସ୍ ଆପଣଙ୍କୁ ସବୁ ସର୍ଭିସ୍ ମାଗଣାରେ ମିଳୁଛି, ତ ବହୁତ ସାରା ପିଲା ଏକା ସମୟରେ ସେଥିରେ ଜଏନିଂ କରୁଛନ୍ତି, ତ ସମସ୍ତଙ୍କ ଏକ୍ଜାମ୍ ହ୍ୟାଣ୍ଡେଲ୍ କରିବା, ସମସ୍ତଙ୍କୁ ମ୍ୟାନେଜ୍ କରିବା, ତ ତାଙ୍କ ଦ୍ୱାରା ତାଙ୍କ ୱେବସାଇଟ୍ ବି କ୍ରାସ୍ ହେଇଯାଉଛି। ତେଣୁକରି ସେ ବାଧ୍ୟ ହେଇକି କ'ଣ ନା କିଛି ସମୟ ପାଇଁ ଆପଣଙ୍କର ଆଡ଼ମିସନ୍ ଆରମ୍ଭ କରୁଛନ୍ତି, ପୁଣି ପ୍ରାୟ ଟାଇମ୍ ଆଡ଼ମିସନ୍ ଆପଣଙ୍କର ବନ୍ଦ ରହୁଛି। ତ ଆପଣଙ୍କୁ ମୁଁ ତାଙ୍କ ହାତରେ କଥା ହେଇଛି, ଯେହେତୁ ସେ ସପ୍ତାହ ପରେ କହିଛନ୍ତି ଆପଣଙ୍କର ଆଡ଼ମିସନ୍ ପୁଣି ଥରେ ଆରମ୍ଭ କରିଦେବେ। ତ ଆପଣ ଭିଜିଟ୍ କରୁଥିବେ, ଯେମିତି ଆପଣଙ୍କର ଆଡ଼ମିସନ୍ ପୋର୍ଟାଲ୍ ଆସିବ, ତ ଏଠି ରେଜିଷ୍ଟ୍ରେସନ୍ ଅପସନ୍ ଆସିବ। ଦେନ୍ ରେଜିଷ୍ଟ୍ରେସନ୍ କେମିତି କରିବେ, ଆ ଉପରେ ଫୁଲ୍ ଗୋଟେ ଭିଡ଼ିଓ ବି ବନେଇଛି। ବହୁତ ସିମ୍ପଲ୍, ଆପଣଙ୍କୁ ଭିଡ଼ିଓ ଦେଖିବା କିଛି ବି ଆବଶ୍ୟକ ନାହିଁ। ଆପଣଙ୍କ ଆଧାର ଡିଟେଲ୍ସ, ମାନେ ଆପଣଙ୍କ ଆଧାରରେ ଯେଉଁ ନାଁ ଅଛି, ଯେହେତୁ ଏଇଟା ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ବ୍ୟବହାର କରିବେ କି ପ୍ରାଇଭେଟ୍ ସଂସ୍ଥାରେ ବ୍ୟବହାର କରିବେ, ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି ବା ଦଶମ ସାର୍ଟିଫିକେଟ୍ରେ ଯେଉଁ ନାଁ ଅଛି, ସେଇ ନାଁ ଦେବେ। ଦେନ୍ ଆପଣଙ୍କ ବାପାଙ୍କ ନାଁ ଦେବେ, ଆପଣଙ୍କର details, phone number, mail ID, ଆପଣଙ୍କ ଘର ଆଡ୍ରେସ୍, ଏସବୁ ଦେଇକି ଆପଣ ସବମିଟ୍ ମାରିଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ଆପଣ ପାସୱାର୍ଡ଼ ଦେଲା ପରେ କରିପାରିବେ। ଯଦି ଜାଣିପାରୁନାହାନ୍ତି, ଡିସ୍କ୍ରିପ୍ସନରେ ଆପଣଙ୍କୁ ପୁରୁଣା ଭିଡ଼ିଓ ମିଳିଯିବ କେମିତି ରେଜିଷ୍ଟ୍ରେସନ୍ କରନ୍ତି, ତ ଆପଣ ତା ଉପରେ କ୍ଲିକ୍ କରିକି ଆରାମରେ ଦେଖିପାରିବେ। କିନ୍ତୁ ଭାଇ, ଆପଣ ଏଇଠି ଗୋଟେ ଜିନିଷ ବହୁତ ସାରା ପିଲା କହିବେ, ଭାଇ, ଆମେ ଏତେ ଭିଡ଼ିଓ ଦେଖିକି ଆସିଲୁ, ଲମ୍ବା ଭିଡ଼ିଓ ଦେଖିକି ଆସିଲୁ, ଆମର କ'ଣ ଫାଇଦା ହେଲା? ତ ଦେଖନ୍ତୁ, ପୂର୍ବ ଭିଡ଼ିଓ ଭଳିଆ ମୁଁ ଏଇଟା ଆପଣଙ୍କର କେବେ ପ୍ରୋବ୍ଲେମ୍ ଦେଖେଇବିନି। ଯଦି ଆପଣଙ୍କୁ ଆଜି ଯୋଡ଼େ ଟ୍ରିକ୍ କହିବି, ମୁଁ ଭିଡ଼ିଓର ଆରମ୍ଭରୁ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଯଦି ଏଇଟା ଆଡ଼ମିସନ୍ ଫୁଲ୍ ହେଇଯାଉଛି, ତ ଆର ଗୋଟେ ଅଲ୍ଟରନେଟିଭ୍ ୱେବସାଇଟ୍ ବିଷୟରେ କହିବି, ଯେଉଁଥିରେ କି ଆପଣଙ୍କୁ ଇନଷ୍ଟାଣ୍ଟ ମିଳିଯିବ କମ୍ପ୍ୟୁଟର ସାର୍ଟିଫିକେଟ୍। ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ, ସେମାନଙ୍କର ଫାଇଦା ହେବ ନିହାତି ଭାବରେ। ଇନଷ୍ଟାଣ୍ଟ କମ୍ପ୍ୟୁଟର ସାର୍ଟିଫିକେଟ୍ ମାନେ ଧରି ନିଅନ୍ତୁ ଆପଣଙ୍କର ଆସନ୍ତା କାଲି ବା ପରଦିନ କୌଣସି ଜାଗାରେ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଅଛି। ଭାଇ, ସାଙ୍ଗେ ସାଙ୍ଗେ ତ ଆପଣଙ୍କୁ କେହି ତ ଦେବେନି ନା। ଆପଣ ଯେକୌଣସି ଇନଷ୍ଟିଚ୍ୟୁଟ୍କୁ ଯାଆନ୍ତୁ, ଆପଣଙ୍କୁ ଇନଷ୍ଟାଣ୍ଟ କେହି ବି କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେନି। ଯଦି ବି ଦେବେ, ଆପଣଙ୍କୁ ପଇସା ନେବେ। ତ ଆପଣଙ୍କୁ ଯଦି ଫ୍ରିରେ ଇନଷ୍ଟାଣ୍ଟ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ଦେନ୍ ଆପଣଙ୍କ ପାଇଁ ମୁଁ ଭିଡ଼ିଓରେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ଟିକେ 2 ମିନିଟ୍ ପରେ ଆପଣଙ୍କୁ ଜଣେଇବି। ଓକେ, ଦେନ୍ ଆପଣ କହିଦେଲି। ତ ଏଠି ଆପଣ କେମିତି କହିଲି ଆପଣ ରେଜିଷ୍ଟ୍ରେସନ୍ କରିବେ। ଯେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, ଆପଣ ଯେକୌଣସି କୋର୍ସ ଉପରକୁ ଯିବେ, ସେ କୋର୍ସ ଉପରକୁ ଯାଇକି ଆପଣ ସେ କୋର୍ସ ଡିଟେଲ୍ସ ଦେଖିପାରିବେ। ଆଉ ତଳେ ଆପଣଙ୍କୁ ଗୋଟେ ଆଡ଼ମିସନ୍ର ଗୋଟେ ଅପସନ୍ ଆସିବ। ଯେମିତି ଆପଣ ଯେକୌଣସି ଗୋଟେ କୋର୍ସ ଉପରେ, ଧରିନିଅନ୍ତୁ ମୁଁ ଆଡ଼ଭାନ୍ସ ଡିସି ଉପରେ କ୍ଲିକ୍ କଲି, ରେଜିଷ୍ଟ୍ରେସନ୍ କଲା ପରେ ତ ଆପଣ ଯେତେବେଳେ ତଳକୁ ଆସିବେ, ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ କହିବ। ତ ଆଡ଼ମିସନ୍ ଅପସନ୍ ଏଇ ଭିଡ଼ିଓ ତଳେ ଆପଣଙ୍କୁ ଆଡ଼ମିସନ୍ ଲେଖିଦେଇ ଦେଖିବେ, ଏଠି ଆପଣଙ୍କୁ ଆଡ଼ମିସନ୍ ପଳେଇ ଆସିବ। ଆପଣ ଯେମିତି ଆଡ଼ମିସନ୍ କରିବେ, ଆପଣ ଟଙ୍କାଟେ କଟିବନି, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣଙ୍କର ଆଡ଼ମିସନ୍ ହେଇଯିବ। ଆଉ ଆପଣଙ୍କର ଏକ୍ଜାମ୍ ଡେଟ୍ ବି ଦେଖାଇଦେବ, ଯେମିତି ମୋର ଏକ୍ଜାମ୍ ଡେଟ୍ ଷ୍ଟାର୍ଟିଂ ଦେଖାଉଥିଲା। ତା ବାଦ ଆପଣ ଏଠି ଆରାମରେ ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଆପଣଙ୍କର କୌଣସି ଆଡ଼ମିସନ୍ ବର୍ତ୍ତମାନ ନାହିଁ। ତ ଆପଣ ଦେଖିପାରୁଥିବେ, ଯେମିତିକି ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ କହିଲି, ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଫୁଲ୍ ହେଇଯାଇଛି, କିନ୍ତୁ ବହୁତ ଶୀଘ୍ର ଏଇଟା ଆପଣ ଯେତେବେଳେ ଦେଖୁଥିବେ ଭିଡ଼ିଓଟା, ହୁଏତ ସେଇ ଟାଇମ୍ରେ ଫିଟି ଯାଇପାରିଥିବ। ତ ଆପଣ ଚାହିଁଲେ ଫାଷ୍ଟ ମାଗଣାରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଉଛି, ଆପଣ ପଢ଼ିପାରିବେ। ନହେଲେ ଆପଣ ଯେତେବେଳେ ବି ଏଠି ଆପଣ ଯାଇକି ଚେକ୍ କରନ୍ତୁ, ଯେତେବେଳେ ବି ଆପଣଙ୍କର ଆଡ଼ମିସନ୍ ଫିଟିଯିବ, ଆପଣ ଆଡ଼ମିସନ୍ କରିପାରିବେ। ଯଦି ଆପଣଙ୍କର ଏମର୍ଜେନ୍ସି ଦରକାର ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ମୁଁ କହୁଥିଲି ଆପଣଙ୍କୁ ଅଲରେଡ଼ି ଗୋଟେ ବ୍ୟାକଅପ୍ ପ୍ଲାନିଂ ରଖିବାକୁ ପଡ଼ିବ। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୂର୍ବ ଭିଡ଼ିଓରେ ବି ବହୁତ ସାରା ପିଲା କହିଲେ ନା ଯେ ଭାଇ, ଆମେ ଆପଣ ଯେଉଁ ସାଇଟ୍ ବିଷୟରେ କହୁଛନ୍ତି, ସେଟା ବେଳେବେଳେ ଆଡ଼ମିସନ୍ ଫୁଲ୍ ହେଇଯାଉଛି। କାରଣ ଏଇଟା ବହୁତ ଲିମିଟେଡ଼ ଟାଇମ୍ ପାଇଁ, ମାସକ ପାଇଁ, 2 ମାସ ପାଇଁ ଆଡ଼ମିସନ୍ ଫିଟିବ। ଆପଣଙ୍କର ପୁଣି ଯେତିକି ପିଲା ପଶିବା କଥା ପଶିଯିବେ। ଯେହେତୁ ମାଗଣା, ବହୁତ ସାରା ପିଲା ପଶୁଛନ୍ତି ଆଉ ଆପଣଙ୍କୁ ତାଙ୍କୁ ମ୍ୟାନେଜ୍ କରିବା ପାଇଁ ଅସୁବିଧା ହେଉଛି। ଓକେ, ତ ସେ ତେଣୁକରି ସେମାନେ ଲିମିଟେଡ଼ ରଖିଦେଇଛନ୍ତି। ଦେନ୍ ଆପଣ ଏଠି ଯଦି ଅଲ୍ଟରନେଟିଭ୍ ଆପଣ କହିବେ, ଆପଣ ଏଠି ସର୍ଚ୍ଚ କରିବେ ବେଷ୍ଟ କମ୍ପ୍ୟୁଟର ଟେକ୍ନୋଲୋଜି। ମୁଁ ଆପଣଙ୍କୁ ସର୍ଚ୍ଚ କରିକି ବି ଦେଖାଇ ଦେଉଛି। ଯେମିତି ମୁଁ ଏଣ୍ଟର ଉପରେ କ୍ଲିକ୍ କରିବି, ତ ଏଠି ସରି, ତ ଯେମିତି ଆପଣ ଏଠି ବେଷ୍ଟ କମ୍ପ୍ୟୁଟର ଟେକ୍ନୋଲୋଜି ସର୍ଚ୍ଚ କରିବେ, ତ ଆପଣଙ୍କୁ ପ୍ରଥମରେ ହିଁ ଗୋଟେ ସାଇଟ୍ ମିଳିଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ learn free computer course with certificate। ଆପଣ ଏଠି ସାର୍ଟିଫିକେଟ୍ ବି ପାଇପାରିବେ, କିନ୍ତୁ ପ୍ରଥମଟା ପୁରା ବେଷ୍ଟ ରହିବ। ଯେହେତୁ ବେଳେବେଳେ ସେଠି ବହୁତ କମ୍ ସମୟ ପାଇଁ ଆପଣଙ୍କର ଆଡ଼ମିସନ୍ ରହୁଛି, ତ ଏଠି ଆପଣଙ୍କୁ ମୁଁ ଆଉ ଗୋଟେ ଅଲ୍ଟରନେଟିଭ୍ ଦେବାକୁ ଚାହିଁଲି। ଦେନ୍ ଏଠି ଆପଣ ଦେଖିପାରୁଥିବେ, ତଳକୁ ଆସିଲା ପରେ ଏଠି ଆପଣଙ୍କୁ ଅଲ୍ କୋର୍ସ ମିଳିଯିବ। ଦେନ୍ ମୁଁ ଅଲ୍ କୋର୍ସ ଉପରେ କ୍ଲିକ୍ କରିଦେଉଛି। ଏଥିରେ ବି ଆପଣଙ୍କ ଯାହା ବି ସବୁ କମ୍ପ୍ୟୁଟର କୋର୍ସ ଅଛି, ସେ ଜିନିଷ ଆପଣଙ୍କୁ ଏଥିରେ ବି ମିଳିଯିବ। କିନ୍ତୁ ପ୍ରାୟତଃ ସବୁ ସେମ୍ ଜିନିଷ ହିଁ ମିଳିଯିବ। ଆପଣ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ବିସିଏସ୍ କୋର୍ସ ଅଛି, ଟାଲି ପ୍ରାଇମ୍ ଅଛି, ଆଡ଼ଭାନ୍ସ ଏକ୍ସେଲ୍ ଅଛି, DCA course ଅଛି, ଆଡ଼ଭାନ୍ସ DCA ଅଛି, MS office course ଅଛି, ଡାଟା ଏଣ୍ଟ୍ରି ଅପରେଟର ଅଛି, ଆଉ ଦୁଇ ତିନିଟା ଜିନିଷ ନୂଆ ଅଛି। କିନ୍ତୁ ସେଥିରେ ଟିକେ ଆପଣଙ୍କୁ ବେଶୀ କୋର୍ସ ଦେଖିବାକୁ ମିଳିଯିବ। ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ଆପଣଙ୍କୁ ଏଠି ଦେଖିପାରୁଥିବେ ଆଡ଼ଭାନ୍ସ DCA ଉପରେ କ୍ଲିକ୍ କରିବି, ତ ଆପଣଙ୍କର ସେମ୍ ଜିନିଷ ସେଠି ଯାହା ଯାହା ସବୁ ଡିଟେଲ୍ସ ଥିଲା ଆପଣଙ୍କର ଏଠି ବି ସେମ୍। ଆପଣ ଭାବନ୍ତୁନି ଏଇଟା କୌଣସି ଅଲଗା, ପୁରା ତାକୁ ଡେଟୋ କପି କରିକି ବନାଯାଇଛି। ଆଉ ଏଠି ସେମ୍ ଜିନିଷ ଆପଣଙ୍କୁ ପ୍ରାୟ ଆପଣ ଏଇ ଯେଉଁ ସାର୍ଟିଫିକେଟଟାକୁ ଆପଣ ସବୁ ଜାଗାରେ ଆପଣ ୟୁଜ୍ କରିପାରିବେ। ତ ଏଠି ମୁଁ ଆଡ଼ଭାନ୍ସ DCA ଉପରେ କ୍ଲିକ୍ କରିଛି। ତ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର କ'ଣ କ'ଣ ସିଲାବସ୍ ରହିଛି, କ'ଣ କ'ଣ ଆପଣଙ୍କୁ ପଢ଼ାଯିବ। ତ ଏଇଟା ଆପଣଙ୍କୁ କହିଥିଲି ଆପଣ ବହୁତ ଶୀଘ୍ର ଏଠି ସାର୍ଟିଫିକେଟ୍ ପାଇପାରିବେ। ଓକେ, ତ ଦେଖିପାରୁଥିବେ ଆଡ଼ଭାନ୍ସ DCAରେ ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ଅପରେଟିଂ ସିଷ୍ଟମ୍ ଅଛି, ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍ ଅଛି, ତାପରେ ୱେବ୍ ଡିଜାଇନିଂ ଆଣ୍ଡ ଡେଭଲପମେଣ୍ଟ ଅଛି, ପୁରା ଡିଟେଲରେ ଆପଣଙ୍କୁ ଦେଇଛି। ଓକେ, ତ ଏଠି ଆପଣ କ'ଣ କରିପାରିବେ, କହିଥିଲି ଆପଣଙ୍କୁ ଏଠି ଡାଇରେକ୍ଟ ଆପଣ ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ କୋଶ୍ଚିନ୍ ଆସିବ, ଆପଣ ଏକ୍ଜାମ୍ ଦେବେ ଆଉ ପାସ୍, ଯେଉଁଟାକି ଏମର୍ଜେନ୍ସିରେ ଆପଣଙ୍କର ଯଦି ଦରକାର ଅଛି। ତ ସିମ୍ପଲ୍ ଦେଖନ୍ତୁ, ତଳେ ଆପଣଙ୍କର ଅଛି ଷ୍ଟାର୍ଟ ଏକ୍ଜାମ୍ ଅଛି, ୱାଚ୍ ଭିଡ଼ିଓ, ମାନେ ଏଠି ଆପଣ ଯେତେବେଳେ ୱାଚ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ ହେରି, ଆଉ ଡିଟେଲ୍ ଆପଣ 3 ଦିନ 4 ଦିନ 5 ଦିନ ପୁରା ଦେଖିକି, ଆଉ ଆପଣ ତ ଡାଇରେକ୍ଟ ଏକ୍ଜାମ୍ ଦେଇପାରିବେନି ନା, ଆପଣଙ୍କୁ ଫାଷ୍ଟ ୱାଚ୍ ଭିଡ଼ିଓ ଉପରେ କ୍ଲିକ୍ କରିକି ଆଉ ଆପଣଙ୍କର ଫାଷ୍ଟ ତାଙ୍କ ଭିଡ଼ିଓ ସବୁ ଦେଖିବାକୁ ପଡ଼ିବ। ଦେନ୍ ଯାଇକି ଆପଣ ଏଠି ଆପଣ ତାଙ୍କର ଯେଉଁ ଷ୍ଟାର୍ଟ ଏକ୍ଜାମ୍ ଅପସନ୍ ଅଛି, ଦେନ୍ ଆପଣ ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏଠି ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଇଗଲା। ଦେନ୍ ଦେଖିପାରୁଥିବେ ମୁଁ ଏଠି ତଳକୁ ଆସିଲା ପରେ ଏଠି କିଛି କିଛି କୋଶ୍ଚିନ୍ ରହିଲା, ଯେମିତି WW का ଫୁଲ୍ ଫର୍ମ क्या है। ତ ଏଇଟା ହେଲା ୱାର୍ଲଡ ୱାଇଡ୍ ୱେବ୍ ହେବ ଆପଣଙ୍କର ଅପସନ୍ ନମ୍ବର 1 ହେବ। ତ इंटरनेट का उपयोग किस लिए होता है? Email, browsing, chatting, all the, ମାନେ ବହୁତ ଇଜି। ଯେମିତି ଦେଖିପାରୁଥିବେ ମୋର ବି ଏତେ ନଲେଜ ନାହିଁ କମ୍ପ୍ୟୁଟର ଉପରେ, ତଥାପି ସର୍ଚ୍ଚ ଇଞ୍ଜିନ୍ का ଏକ୍ଜାମ୍ପଲ୍ क्या है? ଦେନ୍ ଦେଖିପାରୁଥିବେ କୋଶ୍ଚିନ୍ ଆପଣଙ୍କର ଏଠି ମିଳିଯାଉଛି। ସର୍ଚ୍ଚ ଇଞ୍ଜିନ୍ ହେଲା ଆପଣଙ୍କର ଗୁଗଲ, MS Word, Windows ଏଗୁଡ଼ିକ ନୁହେଁ। ଦେନ୍ ମୁଁ ଆପଣଙ୍କୁ ଏକ୍ଜାମ୍ କମ୍ପ୍ଲିଟ୍ କରିକି ବି ଦେଖାଇ ଦେଉଛି। ईमेल भेजने के लिए क्यों कौन से सर्विस यूज होता है? ତ ଜିମେଲ୍। ତ ଦେଖନ୍ତୁ ମୋ ଇଂଲିଶ ମୋ ହିନ୍ଦୀ ପୁରା ଖରାପ, ଯଦି କିଛି ଭୁଲ ଭାଲ ପଢ଼ି ଦେଉଥିବି ମ୍ୟାନେଜ କରିଦେଉଥିବେ। MS Word में बोल्ड करने का शॉर्टकट की क्या है? तो कंट्रोल B ବୋଧେ I think. Italic ହେଲା କଣ୍ଟ୍ରୋଲ I। ବହୁତ ଇଜି ଇଜି ସିଲି କ୍ୱେଶ୍ଚିନ୍ ଦେଇଛି କି ମୁଁ ଜାଣିନି ଏଇଟା ଠିକ୍ କି ଭୁଲ। ଓକେ, MS Word में ପେଜ୍ ସେଟଅପ୍ कहाँ से होता है? ତ ଦେଖିପାରୁଥିବେ ଲେଆଉଟ୍ ଟ୍ୟାବ୍, ପେଜ୍ ସେଟଅପ୍ ଆପଣଙ୍କର ହେଇଯାଏ ଆପଣଙ୍କ ଲେଆଉଟ୍ ଟ୍ୟାବ୍ରେ ହୁଏ ବୋଧେ, ମୋତେ ଖାସ୍ ମନେ ପଡ଼ୁନି। ଆପଣ ଜଷ୍ଟ ଖାଲି ମୁଁ ଦେଖିବା ପାଇଁ ଏଠି ଏକ୍ଜାମ୍ ଦେଇଦେଉଛି। ତ ସିମ୍ପଲ୍ ଆପଣ ଏମିତି ଏକ୍ଜାମ୍ ଦେଇକି ବି ଆପଣ ଆଗକୁ ଯାଇପାରିବେ। ଯେମିତି ଦେଖିପାରୁଥିବେ ମୁଁ ମନ ଇଚ୍ଛା ଦେଇଦେଉଛି, ସରି ଡାଟା ଓହୋ, ତାଠୁ ବହୁତ କୋଶ୍ଚିନ୍ ଅଛି, ସବୁ ଯାକ କୋଶ୍ଚିନ୍ ଯଦି ଆଟେଣ୍ଡ କରିବି ଏଠି ଆପଣଙ୍କର ବହୁତ ଟାଇମ୍ ନେଇଯିବ ଏଠି ଆପଣଙ୍କର। ତ ଏଠି ଆପଣ ନିଜେ ଏକ୍ଜାମ୍ ଦେଇକି ଏଠି ଆପଣ ଡିଟେଲରେ ଦେଖିପାରିବେ। ତ ଏଠି ମୁଁ ବ୍ୟାକ୍ କରିଦେଉଛି। ଦେନ୍ ଏଠି ଆପଣଙ୍କ କୋର୍ସ ଡିଟେଲ୍ସ ଏଠି ଆପଣଙ୍କୁ ମିଳିଯିବ, ଆପଣ କୋର୍ସ କେମିତି ଇଏ କରିବେ। ଦେନ୍ ଆପଣ ଯେମିତି ଏକ୍ଜାମ୍ ଡିଟେଲ୍ ଆପଣ କରିସାରିବେ, ତ ଆପଣଙ୍କ ନାଁ ପଚାରିବ, ଆପଣଙ୍କ ଆଧାର ଡିଟେଲ୍ସ ପଚାରିବ, ଆଉ ଦେଲା ପରେ ଆପଣଙ୍କ ସାର୍ଟିଫିକେଟ୍ ଜେନେରେଟ୍ ହେଇ ପଳେଇ ଆସିବ। ଆଉ ଏଇଟା ଆପଣଙ୍କର ସେଇଦିନ ହିଁ ଆପଣ ନିଜେ ସାର୍ଟିଫିକେଟ୍ ପାଇପାରିବେ। ଆଉ ଏ ସାର୍ଟିଫିକେଟ୍ ପ୍ରାୟତଃ ସବୁ କାମରେ ହେଇପାରିବ, କିନ୍ତୁ କିଛିଟା ଗଭର୍ଣ୍ଣମେଣ୍ଟ ଜାଗାରେ ଏ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହେଇପାରେ ନ ହେଇପାରେ, ମୁଁ ଗ୍ୟାରେଣ୍ଟି ଦେଇପାରୁନି, କାହିଁକିନା ଯେହେତୁ ବହୁତ କମ୍ ସମୟ ଭିତରେ ଆପଣଙ୍କୁ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଉଛି, ତ ଏଇଟା କେତେ ଭ୍ୟାଲିଡ଼ ମୁଁ ଜାଣିନି, କିନ୍ତୁ ଯେତେକ ପ୍ରାଇଭେଟ୍ ସେକ୍ଟର ରହିଲା ସବୁ ଜାଗାରେ ଏ କମ୍ପ୍ୟୁଟର ସାର୍ଟିଫିକେଟ୍ଟା ଭ୍ୟାଲିଡ଼ ଅଛି। ତ ଆପଣଙ୍କୁ ବେଟର୍ ହେବ ଆପଣଙ୍କୁ ଯେଉଁ ଫାଷ୍ଟ ଅପସନ୍ ବିଷୟରେ କହିଥିଲି, ତ ଆପଣ ଟିକେ ମଝିରେ ମଝିରେ ଯାଇକି ଚେକ୍ କରନ୍ତୁ। ଯେତେବେଳେ ବି ଆପଣଙ୍କର ଆଡ଼ମିସନ୍ ଓପନ୍ ହେବ, ସାଙ୍ଗେ ସାଙ୍ଗେ ଆପଣ ରେଜିଷ୍ଟ୍ରେସନ୍ କରିଦେଲେ ଆପଣଙ୍କର କାମ ଶେଷ ହେଇଯିବ। ଓକେ, ତ ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କେଉଁଠି ଅସୁବିଧା ରହିଲା କିଛି। ଯଦି ଆପଣଙ୍କର ନୂଆ ଟପିକ୍ ଉପରେ ଭିଡ଼ିଓ ଦରକାର ତାହେଲେ ବି କମେଣ୍ଟ କରି ଜଣାନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ତାପରେ ଭିଡ଼ିଓ ନିହାତି ଭାବରେ ଆଣିବି।